ଦେଖନ୍ତୁ, କଟକରେ ଯେଉଁ ଘଟଣା ଘଟିଲା, ଭସାଣି ଦିନ ହେଉ ବା ଗତକାଲି ହେଉ, ଯେଉଁ ଘଟଣା ଘଟିଛି, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଯଦି କଟକ ବିଷୟରେ ଆମେ କହିବା, କଟକର ଟ୍ୟାଗଲାଇନ୍ ହେଉଛି ଭାଇଚାରା ସହର। ଯଦି ସାରା ଓଡ଼ିଶାରେ ଆମେ କେଉଁଠି କଟକର ପରିଚୟ ଦେବା, ଯେକୌଣସି ବ୍ୟକ୍ତି ଓଡ଼ିଶା ସାରା କହିବ କଟକ ଗୋଟେ ଭାଇଚାରା ସହର। ବର୍ତ୍ତମାନ ସେ ଭାଇଚାରାର ମେନ୍ ଜିନିଷ ସେଇଟା ଉଭେଇ ଯାଇଛି। ଆମେ ସେ ଯେକୌଣସି ସମ୍ପ୍ରଦାୟ ହେଉ, ଯେକୌଣସି ସମ୍ପ୍ରଦାୟର ମୂଳ ମନ୍ତ୍ର ହେଉଛି ଶାନ୍ତି, ସଦ୍ଭାବନା। ଯଦି ଆକୁ କେହି ବି ମାନୁନି, ସେ ତାହେଲେ ତା ଧର୍ମକୁ ପାଳନ କରୁନି। ସେ ଯେକୌଣସି ଧର୍ମ ହଉ, କୌଣସି ଧର୍ମର ଆମେ ନାଁ ନେବାନି, ଯେକୌଣସି ଧର୍ମ ହଉ, ଧର୍ମର ମୂଳ ମନ୍ତ୍ର ହେଉଛି ଶାନ୍ତି, ସଦ୍ଭାବନା। ଜନମାନସରେ ଶାନ୍ତି ଆଉ ସଦ୍ଭାବନା ବିନା କୌଣସି ଧର୍ମର ଅସ୍ତିତ୍ୱ ନାହିଁ। ତେଣୁ କୌଣସି ବି ଅସାମାଜିକ ବ୍ୟକ୍ତି ଯଦି ସମାଜରେ ଏପରି ପ୍ରକାର ମାନେ ଦଙ୍ଗା ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଇଥିରୁ ଜନସାଧାରଣ ନିଜକୁ ନିଜେ ବୁଝିବା ଦରକାର, ନିଜ ବିବେକକୁ ପଚାରିବା ଦରକାର, ଏଥିରୁ ଅବାହିତ ରହିବା ଦରକାର। କୌଣସି ଜାଗାରେ ଦେଖନ୍ତୁ, କୌଣସି ଗୋଟେ ଲୋକର କୌଣସି ନୈତିକ ସ୍ୱାର୍ଥ ଥିବ, ଯିଏକି ଏଟାକୁ ପ୍ରୋଭୋକେଟ୍ କରୁଛି କି ହିନ୍ଦୁ ଉପରେ ଏହା ହେଇଗଲା, ମୁସଲିମ ଉପରେ ହେଇଗଲା, ସିଏ କିନ୍ତୁ ତା ଭିତରେ ସିଏ ତାର ଫାଇଦା ଉଠାଉଛି, ସିଏ ତାର ଘରେ ବସିଛି। କିନ୍ତୁ ଯେଉଁମାନେ ଆମ ଭଳିଆ ସାଧାରଣ ଜନତା, ବେକାରୀ ଯୁବକ ଆଗରେ ଡେଇଁକିରି ନିଜେ ହଇରାଣ ହେଉଛନ୍ତି, ନିଜ ପରିବାରକୁ ହଇରାଣରେ ପକାଉଛନ୍ତି, ନିଜ ଭବିଷ୍ୟତ ନଷ୍ଟ କରୁଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, କଟକର ଯେଉଁ ଟ୍ୟାଗଲାଇନ୍, ସାରା ଓଡ଼ିଶାରେ କଟକର ଯେଉଁ ପରିଚୟ, ସାରା ବିଶ୍ୱରେ ଯେଉଁ କଟକର ପରିଚୟ, ଶହ ଶହ ବର୍ଷର ସଂସ୍କୃତି, ତାକୁ ଅକ୍ଷୁଣ୍ଣ ରଖନ୍ତୁ, ସମାଜରେ ସଦ୍ଭାବନା ରଖନ୍ତୁ, ଯେଉଁଟାକି ସମାଜ ପାଇଁ ଭଲ, ନିଜ ପାଇଁ ବି ଭଲ।
ମୋର କଟକ ସହିତ ସମ୍ପର୍କ ପିଲାବେଳୁ କହିଲେ ଚଳେ। ମୋତେ ଯଦି 48 ବର୍ଷ ହେଲାଣି, ମୋର କଟକ ସହିତ 48 ବର୍ଷ ସମ୍ପର୍କ ବୋଲି ମୁଁ କହିବି। କଟକ, ଆମେ କଟକକୁ କହୁଛେ ଭାଇଚାରାର ସହର। ଇଏ ଦଙ୍ଗା ଯେଉଁ ହେଇଛି, ଏଇଟା ମାନେ ମୁଁ 48 ବର୍ଷ କ୍ୟାରିୟରରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଭଳିଆ ଗୋଟେ ଦଙ୍ଗା ହେଇଛି। ନିହାତି ଭାବରେ ମୁଁ କହିବି ଯେ ଏସବୁ ଦଙ୍ଗା ହେଲେ ଆମ ଭିତରେ ଗୋଟେ, କାରଣ ଭାଇଚାରା ସହରରେ ଏସବୁ ଦଙ୍ଗା ହେଲେ ଆମ ନିଜକୁ ଗୋଟେ ଖରାପ ଲାଗେ, କାରଣ ଆମେ ଏଠି ଭାଇ ଭାଇ ହେଇକି ଚଳୁଛେ। ତେଣୁ ଯେହେତୁ ଆମେ ଭାଇ ଭାଇ ହେଇ ଚଳୁଛେ, ଏ ଦଙ୍ଗାଟାକୁ ନିହାତି ଭାବରେ ଯେଉଁଟା ହେଇଛି ୟାକୁ ସମାଧାନ ହେବା ଦରକାର, ଏଟାକୁ ବନ୍ଦ କରିବା ଦରକାର।